ଜାତି ଆୟ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ନଥିବା ଏବଂ ଆଧାର ତ୍ରୁଟି ଯୋଗୁଁ ତିନି ଛାତ୍ର ନୂତନ ଶ୍ରେଣୀରେ ଦାଖଲ ହେବାରୁ ବଞ୍ଚିତ। ଚିନ୍ତାରେ ଅଭିଭାବକ, ତିନି କୋମଳମତି ଶିଶୁଙ୍କ ଭବିଷ୍ୟତ ଅନ୍ଧାର। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବଣ୍ଡଗୁଡ଼ା ପଞ୍ଚାୟତ ଡାଡି ଗ୍ରାମର ଶୁକ୍ରୁ ପ୍ରଧାନଙ୍କ ପୁତ୍ର ରାମଚନ୍ଦ୍ର ପ୍ରଧାନ, ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଲୁଇସିଂ ପଞ୍ଚାୟତ କମଲ ସିଂ ଗ୍ରାମର ଜନକ ସାହୁଙ୍କ ପୁତ୍ର ଶ୍ରବଣ କୁମାର ସାହୁ ଓ ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାହିରାଜୁ ପଞ୍ଚାୟତ ଗବନଳା ଗ୍ରାମର ଗଣେଶ୍ୱର କହରଙ୍କ ପୁତ୍ର ବାବୁଲା କହରଙ୍କୁ ଚଳିତ ବର୍ଷ କୌଣସି ବିଦ୍ୟାଳୟରେ ଆଡମିସନ ହୋଇ ନ ପାରିବା ହେତୁ ଘରେ ବସିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ଛାତ୍ର ରାମଚନ୍ଦ୍ର ପ୍ରଧାନ ଡାଡି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପରେ ସେ ବିଦ୍ୟାଳୟରୁ ନିଜ ଟିସି ଆଣି ଅନ୍ୟ ବିଦ୍ୟାଳୟରେ ନାମ ଲେଖାଇବା ନିମନ୍ତେ ଯାଇଥିଲେ। କିନ୍ତୁ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଆଧାର କାର୍ଡ଼ରେ ତ୍ରୁଟି ହୋଇଥିବା ଆଡମିସନ ସମୟରେ ଜଣାଇ ଦିଆଯାଇଥିବାରୁ ଆଧାର କାର୍ଡ଼ର ତ୍ରୁଟିକୁ ସଂଶୋଧନ କରାଇଥିଲେ। ସେହିପରି ଛାତ୍ର ଶ୍ରବଣ କୁମାର ସାହୁ ଏବଂ ବାବୁଲା କହଁରଙ୍କ ନିଜର ଜାତିପତ୍ର ପ୍ରମାଣ, ଆୟ ପ୍ରମାଣ, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ସମେତ ବ୍ୟାଙ୍କ ପାସ୍ ଖାତାକୁ ସଂଗ୍ରହ କରି ସ୍କୁଲରେ ଆଡମିସନ କରିବା ପାଇଁ ଆସିଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଆଡମିସନ ସମୟ ଅତିବାହିତ ହୋଇଯାଇଛି କହିବାରୁ କୌଣସି ସ୍କୁଲରେ ଆଡମିସନ ମିଳିପାରିନଥିବା ଜଣାପଡ଼ିଛି। ଯଦି କୋମଳମତି ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଯଦି ସରକାର ଏହି କୋମଳମତି ପିଲାଙ୍କ ନିମନ୍ତେ ବିଦ୍ୟାଳୟରେ ପ୍ରବେଶ ନିମନ୍ତେ ବ୍ୟବସ୍ଥା କଲେ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ। ପିଲାଙ୍କ ପାଠପଢ଼ାକୁ ନେଇ ଚିନ୍ତାରେ ଅଭିଭାବକମାନେ ମଧ୍ୟ ଶାନ୍ତିରେ ରହିପାରିବେ।